YouTube channel. ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ତ କାଲି ଗଲା ହୋଲି। କାଲି ମୁଁ ହୋଲି ବି ଆମେ ଖେଳି ଦେଇଛୁ, ଆପଣମାନେ ମୋର ପୂର୍ବ ବ୍ଲଗ୍ରେ ଦେଖିପାରିଥିବେ। ତ ମୁଁ ସକାଳୁ ଉଠିକି ଆଜି ଆମର ବ୍ରେକଫାଷ୍ଟ ବି ସବୁ ସରିଗଲାଣି, ତ ଖାଇ ବି ସାରିଲୁଣି। ଆଜି ଆମର ହେଇଥିଲା ରୁଟି, ଡାଲମା, କ୍ଷୀର। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି, ମୁଁ ଡାଲମା ଖାଏନି ନା, ସରି, ସନ୍ତୁଳା ଖାଏନି, ଡାଲମା ଟିକେ ଟିକେ ଖାଏ। ଡାଲମା କ୍ଷୀର ଲଗେଇ ଖାଇଦେଲି। ତ ଏବେ ଚାଲ ଯିବେ, ବୋଉ କ'ଣ ରୋଷେଇ କରୁଛି ଦେଖିବା। ମୁଁ ଆଜି କାମ ବ୍ୟସ୍ତରେ ଟିକେ ବ୍ଲଗ୍ ବନେଇ ପାରିନି। ଆଉ ବୋଉ କ'ଣ ରୋଷେଇ କରୁଛି ଦେଖିବା ଚାଲନ୍ତୁ। କ'ଣ ରାନ୍ଧୁଛୁ ଆଜି?
ପୋଟଳ।
ପୋଟଳ ତରକାରୀ, ପୋଟଳ ଆଳୁ।
ପୋଟଳ ଆଳୁ ରାନ୍ଧିବି, ଛୁଇଁ ଆଳୁ ଭଜା ଯିବ।
ଆଉ?
ଶାଗ ଭଜା ଯିବ।
ଆଜି ଆମର ହେଉଛି ପୋଟଳ ଆଳୁ ତରକାରୀ, ଛୁଇଁ ଆଳୁ ଭଜା, ଶାଗ ଭଜା। ଆଉ କ'ଣ ହବ? ଏତିକି? ପୋଡ଼ାପୋଡ଼ି କିଛି ହବ ନା ହବନି?
ହଁ, ପୋଡ଼ା ହବ, କାକୁଡ଼ି, ବଡ଼ି।
ପୋଡ଼ା ତ ନହେଲେ ଆମର ଭାତ ଯିବନି, ତ ପୋଡ଼ା ବି ଆମର ହବ ଦଳା ହେବା ପାଇଁ। ତ ବୋଉ ଏଠି ପୋଟଳ ଆଳୁ ଭାଜୁଛି। ମସଲା ରେଡ଼ି କରିଦେଇଛୁ? ମୁଁ ରାନ୍ଧିବି? ଶୋଇବୁ? ହଉ, ମୁଁ ରାନ୍ଧିବି ଏବେ। ବୋଉ ମୋତେ ରାନ୍ଧିବା ପାଇଁ କହିସାରିଲାଣି। ମୁଁ ଆସିବି ମାନେ ରୋଷେଇ ଘରକୁ ବୋଉ କହିବ ତୁ ରାନ୍ଧ। ତ ମୁଁ ରାନ୍ଧିବି। ତାହେଲେ ତ ଫଟାଫଟ ରାନ୍ଧିଦେବା, ରାନ୍ଧିଦେଲା ପରେ ଖାଇବା। ଫ୍ରେଣ୍ଡସ୍, ମୁଁ ଏବେ ରୋଷେଇ କରିକି ଖାଇଦେଲି ଗାଧେଇକି। ଗାଧେଇ ନଥିଲି, ଗାଧେଇକି ଖାଇଦେଲି। ଖାଇତେ ନିଦ, ଶୋଇପଡ଼ିବି ଏବେ। ଗାଇଜ୍, ମୁଁ ରୋଷେଇବାସ ସାରିକି ମୁଁ ଖାଇ ଦେଇଥିଲୁ, ଖାଇ ଦେଇକି ଶୋଇଥିଲୁ। ତ ଭାଇ କହିଲେ ଚାଲ ଯିବା ବୁଲିବାକୁ। ଆମେ ବାହାରିଛୁ ବୁଲିବାକୁ ଯିବା ପାଇଁ। ଚାଲ ଯିବା, ଦେଖିବା କୁଆଡ଼େ ନେଉଛନ୍ତି ଭାଇ। ଆମକୁ ତ ଜଣା ନାହିଁ କୁଆଡ଼େ ଯାଉଛୁ ଆମେ। ଚାଲନ୍ତୁ ଦେଖିବା। ଏ ଖରା, ଏତେ ଖରା ହେଉଛି। ଚାଲ। ଦର୍ଶକ ବନ୍ଧୁ, ମୁଁ କାରରେ ବସିକି ଭାବୁଛି ମୁଁ ବାଇକ୍ରେ। ଆମେ ଏବେ ବାହାରିଛୁ ବଡ଼ବିଲ। ଭାଇ ଆମକୁ ନେଉଛନ୍ତି ବଡ଼ବିଲ। ଆମେ ବଡ଼ବିଲ ଯାଉଛୁ ବୁଲିବାକୁ। ମୋ ବୋଉ ବି ଯାଉଛି, ଭାଇ ଯାଉଛନ୍ତି, ଦେଇ ଯାଉଛି। ନାଇଁ।
ସେ କଡ଼କୁ ଆସେ।
କୋଉଠି ତୁ?
ଇଏ ଯାଉଛି ବୁଲିବାକୁ। ବଡ଼ବିଲରେ କଣ ଅଛି ଯାଉଛି ବୁଲିବାକୁ?
ସବୁ ଅଛି, କ'ଣ ନାହିଁ ଦର୍ଶକ?
ଯାଉଛୁ ଆକ୍ଚୁଆଲି ଟିକେ କିଣାକୁଣି କରିବାକୁ।
ସପିଂ।
ଓ ଇଂଲିଶ।
ୟେସ୍।
ହିରୋ ଚଲାଉଛନ୍ତି ଗାଡ଼ି। ଦେଖନ୍ତୁ କେତେ ବ୍ୟୁଟିଫୁଲ ଭ୍ୟୁ ଆସୁଛି ଏଇଠୁ। କେତେ ସୁନ୍ଦର ପାହାଡ଼।
ହିଁ ଦେଖା।
ନେଚର ଭ୍ୟୁ କେଉଁଝର, ଯୋଡ଼ା ବଡ଼ବିଲ।
କଣ କହିଦଉଛନ୍ତି ଲୋ, କେତେ ବଡ଼ କଥା ଟିକେ କହିଦେଲେ।
ବନ୍ଦ କର। ଆମେ ଆସି ପହଞ୍ଚିଗଲୁ ବଡ଼ବିଲରେ, ସପିଂ କରିବୁ। ସ୍ମାର୍ଟ ବଜାରରେ ଆସିକି ପହଞ୍ଚିଗଲୁ। ମମି, ମମି। ହୁଁ। ମାନେ ପହଞ୍ଚିଗଲୁ ଆସିକି ସପିଂ କରିବାକୁ। ଟିକେ ସପିଂ କରିଦଉ, ତାପରେ ମୁଁ ଘରକୁ ଯାଇକି ଦେଖିବି ମୁଁ କ'ଣ କ'ଣ କିଣିଲି। ହେଲା, ଟାଟା। ସବୁ ସପିଂ ସରିଗଲା ଆମର। ମୋ ବୋଉକୁ ଏଠି ଦେଖନ୍ତୁ, ସେ କେମିତି ଛିଡ଼ା ହେଇଛି। ଏତିକି ସାରା ଆମେ ସପିଂ କଲୁ। ସପିଂ ଆମର ସରିଗଲା ଫାଇନାଲି। ଆମେ ଏବେ ଘରକୁ ବାହାରି ଯିବୁ। ଫ୍ରେଣ୍ଡସ୍, ଆମର ସପିଂ ସରିଗଲା। ଆମେ
ଚାଲୁ ଘରକୁ ନା କିଛି ଭୋକ ହେଲାଣି, କିଛି ଖାଇବା।
ଖାଇବା, ଖାଇକି ଯିବା। ଭାଇ ତ ଅଲରେଡ଼ି ସବୁ ଜିନିଷ ନେଇକି ଆଗରେ ପଳେଇଲେଣି।
ବିଲ୍ ଧରେଇ ଦେଇ ପଳେଇଛନ୍ତି।
ବିଲ୍ ଧରେଇ ଦେଇ।
ଏଡ଼େ ବଡ଼ ଲମ୍ବା ଚଉଡ଼ା ବିଲ୍।
ସ୍ୱାମୀଙ୍କ ପକେଟରୁ ସବୁ ପଇସା ସାରିଦେଇଛି।
ଆଜି ସ୍ୱାମୀଙ୍କ ପକେଟ ହେଲା ଖାଲି।
16,300।
ସ୍ୱାମୀଙ୍କର ପକେଟ ହେଲା ଖାଲି। ମୋ ବୋଉ ଏଠି ସବୁ ଧରିକି ଛିଡ଼ା ହେଇଛି।
ଏଇଟା ଆମେ ଆଣିଛୁ ବିଏମସିରୁ ଆକୁ। ଇଏ ସବୁ ଜିନିଷ ଅପଲୋଡ଼ ନା, ସରି, ଅପଲୋଡ଼ କହୁଛି, ଲୋଡ଼ କରୁଛି ଗାଡ଼ିକୁ। ଏଇଟା ଖାସ କରି ଆଇଛି ଆମ ବିଏମସିରୁ। ବିଏମସି ଲୋକଟା ଆମର ଏତେ ସୁନ୍ଦର କେମିତି ହେଲା କେଜାଣି? ସେଇଆ ବୋଧେ। ଡିକିରେ ହେଇଯିବ ସବୁ। ସେଇଟା ମୁଁ ଆଣିଛି ତେଲ ଫୁଟେଇବାକୁ, ନାଇଁ ଯୋଉ ଇଏ ଛୁଙ୍କ ଦବାକୁ। ବାବୁ, କେମିତି ଲାଗୁଛି ଏତେ ଟଙ୍କା ଖର୍ଚ୍ଚ କରି? ବିରିୟାନୀ ଲୋଭରେ ପିଲାଟି ଆଜି କେତେ ଟଙ୍କା ଖର୍ଚ୍ଚ କରିଦେଲେ ଲୋ।
ବିରିୟାନୀ ମୁଁ ବନେଇଦେବି, କିନ୍ତୁ ମୋ ପାଇଁ ଦର୍ଶକ ବନ୍ଧୁ କିଛି ବି ଜିନିଷ ଆଣିନାହାନ୍ତି।
କାହା ପାଇଁ ବି କିଛି ଆସିନି, ସବୁ ଘର ପାଇଁ ଆସିଛି। ହଁ, ଗୋଟା ମସଲା ତ କିଣି ନବା ଗୋଟେ। ଏଇଠି କଣ ପାଇଁ, ଦୋକାନରୁ ନେଇଯିବା ଗୋଟା ମସଲା ଗୋଟେ।
ଦର୍ଶକ ବନ୍ଧୁ, ସବୁ ସରିଗଲା, ଆମେ ସବୁ ଗାଡ଼ିରେ ଲୋଡ କରିଦେଲୁ। ଏବେ ଚାଲନ୍ତୁ ଆମେ ଯିବା ଘର ଅଭିମୁଖେ। ଘର ଅଭିମୁଖେ।
କୋଉ ବ୍ୟାଗ?
ଖାଇବା, ବହୁତ ଜୋରେ ଭୋକ ବି ଲାଗିଲାଣି। ଚାଲ।
ଏଇଟା ପୁଣି ବୋହିବା ଘରକୁ କେମିତି? ଘରୁ ଯାଇକି ଉପରୁ ଆଣିବା ଆଉ। ଟାଟା।
ଫୋନ୍ ହଜି ଯାଇଛି, ବର୍ତ୍ତମାନ ସବୁ ଟେନସନ।
ତମେ ରଖିଛ?
ମୁଁ କାଇଁ ରଖିବି?
ଫୋନ ଦିଅ ପ୍ଲିଜ।
ଫୋନ୍ ହଜି ଯାଇଛି।
ରଖିକି ଫୋନ ଗୁଡା ଏମିତି ହଉଛ ଜାଣିଛ ନା? ଡରଉଛନ୍ତି, ଫୋନଟା ସୁଇଚ ଅଫ୍ କରିଦେଇଛନ୍ତି ପୁଣି।
ତିନିଟା ଫୋନ୍ ହଜିଛି ବର୍ତ୍ତମାନ, ତିନିଟା ଫୋନ୍ ମିଳିବ।
ସେଠୁ ଛୁଆ କାନ୍ଦିବ।
ତିନିଟା ଫୋନ୍।
ଦେଖ, ଡରଉଛନ୍ତି ଏ ଲୋକ ଦେଖ। ମୋ ସତରେ ମୋ ମୁଣ୍ଡ କଣ ହେଇଗଲା ଜାଣିଛୁ ନା?
ମୋ ଫୋନ।
ଆଜି କାନ୍ଦିଛି ଗୋଟେ ପିଲା, କେମିତି କାନ୍ଦୁଛି ତା ଫୋନ ହଜିଯାଇଥିଲା ବୋଲି।
ମୋ ଫୋନ ଲୁଚେଇକି ମିଛ କଥା କହୁଛନ୍ତି ହଜି ଯାଇଛି ବୋଲି। ମୁଁ ଡରିଗଲିଣି ମୁଁ ପୁରା।
ଆଉ ମୁଁ କହୁଛି ଗାଡି ତ କାଚ କେହି ଖୋଲିନାହାନ୍ତି, ନେଲା କେମିତି ଜଣେ ଫୋନ? ଏମିତି ଡରୁଆ ଏଇ ଲୋକ, ଏଇ ଲୋକ ଏମିତି ଡରୁଆ।
ଦର୍ଶକ ବନ୍ଧୁ, ମୋ ଫୋନ ଭାଇ ଲୁଚେଇ ଦେଇକି ମାନେ ଏମିତି ଆମକୁ ଡରଉଛନ୍ତି, କହୁଛନ୍ତି ଫୋନ ହଜିଗଲା। ମୁଁ କାନ୍ଦି ପକେଇଲି ଏକାଥରେ ମୋ ଫୋନ ପାଇଁ। ଏମିତି ତମେ କରିବ ବୋଲି ଭାଇ ମୁଁ କେବେ ଆଶା କରିନଥିଲି। ତ ଏବେ ଆମେ ଘରକୁ ଯିବା। ଘରେ ଯାଇକି ଫ୍ରେଶ୍ ହେଇକି ଚିକେନ୍ ଦମ୍ ବିରୀୟନି ଗୋଟେ ହବ। ମୁଁ ଆଜି ଚିକେନ୍ ଦମ୍ ବିରୀୟନି ବନେଇବି। ବୋଉ ତ ଆଜି ଶନିବାର ନା, ଶନିବାର ଏକରେ ତ ଶନିବାର ସେ ଆଇଁଷ ଖାଇବନି, ତ ଚିକେନ୍ ବି ସେମିତିରେ ଖାଏନି। ତା ପାଇଁ ଆଉ କିଛି ଗୋଟେ ବନା ହବ। ଆମେ ଆମର ଖାଇବୁ ଚିକେନ୍ ଦମ୍ ବିରୀୟନି।
ବିରୀୟନି ନବନି, ଫ୍ରାଏଡ୍ ରାଇସ୍ ଟିକେ କଲେ ତ ଭଲ ନା, ଚିଙ୍ଗୁଡ଼ି ମିଳିବନି।
ତ ମୋ ଫୋନ୍ ଭାଇ ଲୁଚେଇକି ରଖିଥିଲେ, ମୋ ଫୋନ୍ ଏବେ ଦେଲେ। ମୋ ଫୋନ୍, ଦେଇର ଆଉ ଗୋଟେ ଫୋନ୍ ଆଉ ମୋ ବୋଉ ଫୋନ୍, ତିନିଟା ଯାକ ଲୁଚେଇକି ରଖିଥିଲେ, ଏବେ ଦଉଛନ୍ତି। କୁହନ୍ତୁନି, ଏମିତି ଭଗବାନ ଏମିତି ବି ମଣିଷଙ୍କୁ ଡରାନ୍ତି ବୋଲି ମୁଁ ଆଜି ଜାଣୁଛି। ତତେ କେମିତି ଲାଗିଲା ଭାଇ ଯୋଉ ଡରେଇଲେ? ହଁ, ବୋଉକୁ ପଚାରୁଛି, କେମିତି ଲାଗିଲା କହୁନୁ? ତୁ ସତ ଡରି ଯାଇଥିଲୁ?
ଫୋନଟେ ନାହିଁ ଆଉ।
ତ ମୋ ଦେଇର ହେଲା ଦୁଇଟା ଫୋନ୍। ମୋ ଦେଇ ଗୋଟେ ତାର ପର୍ସନାଲ ରଖିଛି, ଆଉ ଗୋଟେ ତାର ଅଫିସିଆଲି ପାଇଁ ରଖିଛି। ଅଫିସ୍ ଫୋନ୍ଟା ହିଁ ଗାଡ଼ିରେ ଥିଲା, ଭାଇ ନେଇକି ଲୁଚେଇ ଦେଇଥିଲେ। ଦେଇ ପୁରା ଡରି ଯାଇଛି କି ଅଫିସ୍ ଫୋନ୍ ହଜିଗଲେ ତାର ସବୁ ଡାଟା ଫାଟା ସବୁ ସେଥିରେ ଅଛି। Thank ଗଡ୍, ଫୋନ୍ ମିଳିଗଲା।
ଟିକେ ଟେନସନ୍ ହେଇଯାଇଥିଲି।
ଜମା ଟେନସନ୍ ହେଇନଥିଲେ ସିଏ। ମୋ ଫୋନ୍ ଲୁଚେଇକି ରଖିଥିଲେ, ଜମା ବି ଭାଇ ଟେନସନ୍ ହେଇନଥିଲେ।
ଦୁଇଟା ଫୋନ୍ କିଣିବାକୁ ପଡ଼ିଥାନ୍ତା ମତେ ଏବେ।
ହଁ, ହଜିଥିଲେ ତ ତମକୁ ହିଁ କିଣିବାକୁ ପଡ଼ିଥାନ୍ତା, ତମେ ହିଁ କିଣିକି ଦେଇଥାନ୍ତ। ଘରେ ବି ପହଞ୍ଚିଲି। ପହଞ୍ଚିକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇଛି, ତ ଫ୍ରେଶ୍ ବି ହେଇନି। ଯିବି ଏବେ ବିରୀୟନି କରିବି। ଟାଇମ୍ ଆସି କେତେ ହେଲାଣି? 7:30। ତ ବିରୀୟନି କରିବି ଯାଇକି ଏବେ। ଚାଲ ଯିବା, ବିରୀୟନି କରିବା। ମୋ ହାତର ସ୍ପେଶାଲ ଚିକେନ୍ ଦମ୍ ବିରୀୟନି। ବିରୀୟନି କରିବା, ବିରୀୟନି କରିକି ଖାଇବା। ଚାଲନ୍ତୁ, let's go ବିରୀୟନି। ଫୋନ୍ଟା ଯେଉଁ ଚୋରି ହେଇଗଲା, କେମିତି ଲାଗିଲା ତୋତେ?
ଫୋନ୍ ତ ଗଲା, ଆଉ ଆସିବାର ନାହିଁ।
କିଏ ଆଣିବ କିଏ? ତିନି ତିନିଟା ଫୋନ, ଗୋଟେ ନୁହେଁ।
ତୋ ପୁଅ ଲୁଚେଇଥିଲେ ତୋ ପୁଅ ଦେଇଥାନ୍ତେ।
ମୋ ଦେହରେ ଆଉ ରକ୍ତ ନଥିଲା।
ତୋ ପୁଅ ଲୁଚେଇଥିଲେ, ତୋ ପୁଅ ହିଁ ଦେଇଥାନ୍ତେ।
ପୁଅ ଦେଇଥିଲେ ତିନିଟା ଯାକ ଦେବେ କୁଆଡ଼ୁ ସାଙ୍ଗେ ସାଙ୍ଗେ?
କୁଆଡ଼ୁ ଦେବେ?
5-10 ହଜାର ହେଇଛି କି ତିନିଟାରେ ହେଇଯିବ?
ତ ଆମ ତିନି ଜଣଙ୍କର, ମା ଝିଅ ତିନି ଜଣଙ୍କର ଫୋନ୍ ଭାଇ ଲୁଚେଇ ଦେଇଥିଲେ। ହଁ, ମୁଁ ପୁରା ତ ଡରି ଯାଇଥିଲି, ପୁରା କାନ୍ଦି ପକେଇଲି। ବୋଉ ତ ପୁରା ଡରି ଯାଇଥିଲା। ତ ଆମେ ଏବେ ସପିଂ ସାରିକି ଆସିଲୁ। କେହି ବି ଫ୍ରେଶ୍ ହେଇନୁ, ଖାଲି ସମସ୍ତେ ଚେଞ୍ଜ ଚାଞ୍ଜ କରିକି ଅଛୁ। ଯିବୁ ଏବେ ଫ୍ରେଶ୍ ହବୁ, ଫ୍ରେଶ୍ ହେଇକି ଟିକେ କରିବୁ ଚିକେନ୍ ଦମ୍ ବିରୀୟନି। ଚାଲନ୍ତୁ, ଚିକେନ୍ ବିରୀୟନି କରିବା ନା କ'ଣ?
ହଁ।
ଚାଲିଯିବା, ତୋର ମୋର ମିଶିକି କରିଦେବା। ରହିଲି। ତ ଏଠି ଚାଲିଛି ଗରମା ଗରମ ଚିକେନ୍ ପକୋଡ଼ା।
ପିଆଜ ପ୍ଲେଟ୍ ଥୋଇବି ନା?
ଏଠି ଆମର ପକୋଡ଼ା ରେଡି, ଚଟଣି ବି ହେଇଯାଇଛି। ଭାଇ ଆମର ବନେଇଛନ୍ତି ପକୋଡ଼ା। ଆମେ ଏବେ ଖାଇବା। ବିରୀୟନି ତ ଖାଇବା, ବିରୀୟନି ପୂର୍ବରୁ ଟିକେ ପକୋଡ଼ା ଖାଇଦେବା। ପକୋଡ଼ାର ଟେଷ୍ଟଟା ଟିକେ କହିବା ରୁହ। ୱାଓ, ସିରିୟସଲି ବଢ଼ିଆ ଲାଗୁଛି। Thank you ଭାଇ। ପକୋଡ଼ା ବହୁତ ଟେଷ୍ଟ ହେଇଛି। ପକୋଡ଼ା ଖାଇଦେବା, ତାପରେ ଯିବା ବିରୀୟନି କରିବା। ଏଠି ମୁଁ ବିରୀୟନି ପାଇଁ ମସଲା ରେଡ଼ି କରିଦେଇଛି। ମୁଁ କିଛି ଅଦା ନେଇଛି, ରସୁଣ ବି ନେଇଛି, ଆଉ ଏଠି ନେଇଛି ପୁଦିନା ପତ୍ର ଟିକେ, ଏଠି କଞ୍ଚା ଲଙ୍କା ତିନିଟା, ଏଠି ଧନିଆ ପତ୍ର, ଏଠି ଟମାଟୋ ତିନିଟା ନେଇଛି। ଚିକେନକୁ ମୁଁ ଏଠି ଭଲ ଭାବରେ ଧୋଇ ନେଇଛି। ଏବେ ତାକୁ ମ୍ୟାରିନେସନ୍ କରିବି। ତ ବିରୀୟନି ପାଇଁ ମୁଁ ସବୁ ତ ରେଡ଼ି କରିଦେଇଛି, ଯେମିତି ଆପଣମାନଙ୍କୁ ମୁଁ ଦେଖେଇଲି। ମସଲା ବି ରେଡ଼ି କରିଦେଇଛି। ଚିକେନ୍ ବି ମୁଁ ଅଲମୋଷ୍ଟ ଧୁଆ ଧୁଇ କରିକି ପୁରା କ୍ଲିନ୍ କରିକି ରଖିଦେଇଛି। ଏବେ ମୁଁ ତାକୁ ମ୍ୟାରିନେସନ୍ କରିବି। ତ ମ୍ୟାରିନେସନ୍ କରିକି ତାକୁ ମୁଁ ଅଧଘଣ୍ଟା ଟିକେ ଘଣ୍ଟାଟେ ରଖି ଛାଡ଼ିଦେବି। ସେ ମ୍ୟାରିନେଟ୍ ଭଲ ଭାବରେ ହେଇଯିବ। ତାପରେ ମୁଁ ତାକୁ ଚିକେନଟା କଷିବି। ଚାଲନ୍ତୁ। ତ ମୁଁ ଏଠି ଚିକେନକୁ ସବୁ ପକେଇକି ମ୍ୟାରିନେସନ୍ କରୁଛି। ମ୍ୟାରିନେସନ୍ କରିଦେଲା ପରେ ମୁଁ ତାକୁ ଅଧଘଣ୍ଟାଟେ କି ଘଣ୍ଟାଟେ ଛାଡ଼ିଦେବି। ଆପଣମାନେ ତ ଦେଖିଲେ ମୁଁ କ'ଣ କ'ଣ ମସଲା ରେଡ଼ି କରିଥିଲି। ତା ସହିତ ମୁଁ ଚିକେନ୍ ମସଲା, ଗରମ ମସଲା, ବିରୀୟନି ମସଲା, ଦହି ପକେଇକି, ଲଙ୍କା ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ପକେଇକି ପୁରା ରେଡ଼ି କରିଦେଲି ତାର। ପିଆଜ ମୁଁ ଏଠି ପକେଇ ଦେଇଛି ଛାଣିବା ପାଇଁ। ଛଣା ହେଉଛି ଏବେ ପିଆଜ। ମୁଁ ଏବେ ଚିକେନକୁ ପକେଇ ଦେଇଛି। ମୁଁ ଏବେ ଚିକେନକୁ ମ୍ୟାରିନେଟ୍ କରିକି ଯେଉଁ ରଖିଥିଲି, ପିଆଜ ବି ଛାଣିଦେଲି। ପିଆଜ ଛାଣିଦେଲା ପରେ କଡ଼େଇ ବସେଇକି ଚିକେନକୁ ମୁଁ ପକେଇ ସାରିଲିଣି। ଚିକେନ ବସିଛି, ଚିକେନ ଏବେ କଷା ହେବ। ତ ତାକୁ ଆମେ କିଛି ସମୟ ପାଇଁ ବନ୍ଦ କରି ରଖିଦେବା। ଏଠି ଆମର ଚିକେନ କଷା ଅଲରେଡ଼ି ରେଡ଼ି ହେଇଗଲାଣି। ଖାଲି ଭାତଟା ହେଇଗଲେ ତାକୁ ଦମ୍ ଦିଆହେବ। ଏପଟରେ ବି ମୁଁ ଅଲରେଡ଼ି ଭାତ, ଏଠି ମୁଁ ଚାଉଳ ବି ଅଲରେଡ଼ି ରେଡ଼ି କରିଦେଇଛି, ପକେଇ ଦେଇଛି। ଭାତ ହେଇଯିବ। ଏପଟରେ ମୁଁ ଚିକେନ ବି କରୁଛି। ଭାତ ହେଇଗଲେ ମୁଁ ଦମ୍ ଦେବି। ମୁଁ ସେ ଭିତରେ ଯାଇକି ଫ୍ରେଶ୍ ବି ହେଇକି ପଳେଇ ଆସିଛି। ମୋତେ ଏତେ ନିଦ ଲାଗିଲାଣି, ଖାଲି ଖାଇବି ଶୋଇବି। ମୋତେ ବହୁତ ଜୋର ନିଦ ଲାଗିଲାଣି। ଭାତ ଆମର ଏଇଠି ରେଡ଼ି ହେଇଗଲା, ଚିକେନ କଷା ବି ରେଡ଼ି। ଚାଲ, ଆମେ ଏବେ ଦମ୍ ଦେବା। ଦମ୍ ତ ଅଲରେଡ଼ି ମୁଁ ରେଡ଼ି କରିସାରିଲିଣି, ବସେଇଦେବି ଏବେ ତାକୁ। ଏବେ 45 ମିନିଟ୍ ବସେଇଦେବି। ବସେଇଦେଲା ପରେ ଆମେମାନେ ଖାଇବା। ଏଠି ଆମର ଦମ୍ ହେଇଗଲା। କି ବାସ୍ନା! ବାସ୍ନା ତ ବଢ଼ିଆ ହେଉଛି। ଦେଖାଯାଉ ଟେଷ୍ଟ କେମିତି। ଫାଇନାଲି ମୋର ସବୁ କାମ ସରିଗଲା। ଖାଇଲି, ରୋଷେଇ କରିଦେଲି, ଖାଇଦେଲି। ଖାଇଦେଇକି ଏବେ ଆସିଲି ମୁଁ ଶୋଇବା ପାଇଁ। ଟାଇମ୍ ଆସିକି 12:30 ହେଲାଣି। ଏତେ ନିଦ, ଏତେ ଟାୟାର୍ଡ଼ ଲାଗୁଛି ନା ମୋତେ ଆଜି, ବହୁତ ଟାୟାର୍ଡ଼ ଲାଗୁଛି। ଖାଲି ଶୋଇବି। ଆଖି ପୁରା ରେଡ଼୍ ହେଇଗଲାଣି ମୋର। ଚାଲିଲି ମୁଁ ଶୋଇବାକୁ। ଏଇଠି ମୁଁ ଆଜି ଭିଡ଼ିଓଟି ଏଣ୍ଡ କରୁଛି। ହୋପଫୁଲି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।